ବ୍ୟାଙ୍କ ଭିତରେ ଆସିକି ପହଞ୍ଚିଗଲି।
ଭାଇ, ଫାଇନାଲି ୟୁଟ୍ୟୁବ ପେମେଣ୍ଟ ଆସିଗଲା ଭାଇ। ଆଉ ଏତେ ଆମାଉଣ୍ଟର ଆସିବ ବୋଲି ମୁଁ କେବେ ଭାବି ବି ନଥିଲି ଭାଇ, ସିରିୟସଲି।
ଆଉ କିଛି ଦିନ ପରେ ହିଁ ବାହାରି ଯିବା। ସବୁ ରାସ୍ତାରେ ଯାଉଥିଲା, ଆମର ଜଣେ ସବସ୍କ୍ରାଇବର ଦେଖା ହେଲେ।
ଭାଇ ସାହେବ, ଏତେ ଭଲ ପାଇବା କୋଉଠି ରଖିବି?
ନଡି ପାନି। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗସ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ମସ୍ତ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ଏବେର ଟାଇମ୍ ପାଖାପାଖି 1। ତ ସକାଳୁ ଉଠିଲେଣି ମୁଁ। ଆମର ଡାଲେମା ଭିଡ଼ିଓଟା, ଯେଉଁଟା ଆମର ଡାଲେମା ଗ୍ରୁପ୍ର ଭିଡ଼ିଓଟା ମୁଁ ମାନେ ଏଡ଼ିଟ୍ କରିଦେଇଥିଲି ରାତିରେ, ଥମ୍ବନେଲ୍ ଫମ୍ବନେଲ୍ ଏଡ଼ିଟ୍ କରିକି ପୁଣି ପୋଷ୍ଟ କଲି। ତ ଏବେ ଟାଇମ୍ ହେଲାଣି 1। ତ ହଁ, ଆଉ ଟିକେ ଆଗରୁ ଆମର ବିନ୍ଦୁ କଲ୍ କରିଥିଲା ନା, ଗୋଟେ ୱାଟରଫଲ୍, ନୂଆ ୱାଟରଫଲ୍ ଗୋଟେ ଅଛି ଯିବା ପାଇଁ। ତ ମୁଁ ପୁରା ମୁଣ୍ଡ ଫୁଣ୍ଡ ଧୋଇକି ରେଡ଼ି, ଆମେ ଯିବା ବୋଲି ଯେହେତୁ ରେଡ଼ି ହେଇଥିଲୁ। ତ ପୁଣି ହେଲା କ'ଣ ନା, ଆମର ପ୍ରତ୍ୟୁଷର କ'ଣ କାମ ପଡ଼ିଲା, ତ ପ୍ଲାନ୍ ପୁଣି କ୍ୟାନସେଲ୍ ହେଲା, ଯାଇପାରିବୁନି, ଆଉ କେବେ ଯିବା ପୁଣି। ତ ଚାଲନ୍ତୁ ଯିବା, କ'ଣ ଟିକେ ଖାଇକି ଆସିବା, ଭୋକ ବି ଲାଗିଲାଣି। ଆଜି ହେଉଛି ତ ସୋମବାର, ତ କାଲି ତ ସଣ୍ଡେ ଗଲା। ଆଉ ହଁ, ମାମୁଁ ଯେଉଁ ଆସିଥିଲେ, କ'ଣ ପାଇଁ ଆସିଥିଲେ ସେଇଟା ମୁଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି, ବଟ୍ ଦେଖେଇ ପାରିନଥିଲି। ତ ଆଜି ସେଇଟା ରିଭିଲ୍ କରିବି, ଦେଖେଇବି ଆଗକୁ ଆମେ କୁଆଡ଼େ ଯାଉଛୁ, କ'ଣ ସବୁ ଦେଖେଇବି, ସେୟାର କରିବି। ତ ଆପଣମାନେ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। Let's start. ଲଡୁ ଏଇଠି ଶୋଇଛି। ଶୋଇଛୁ, ଶୋଇଛୁ ଖରାରେ। ଶୋଇପଡ଼। ଯା ଶୋଇବୁ ଯା। ହୁଁ ହୁଁ ଯା, sit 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 sit, good boy. ମୁଁ ଅଛି ଘରକୁ, ତୁ ଆମେ ଶୋଇବୁ ଯା, ଖରାରେ ଯା। ଆମର ମାଇକ୍ରୋଫୋନଟା ଖରାପ ହେଇଥିଲା, ଗୋଟେ ନୂଆ ମାଇକ୍ରୋଫୋନ ବି ଆସିଛି। ଏଟା ନୂଆଟା ଆସିଛି। ତ ଯେମିତି ଆପଣ କହୁଥିଲି, ତ ମାମୁଁ ଆସିଥିଲେ ଯୋଉ ଖୁସି ଖବରଟା ନେଇକି ନା କ'ଣ, ଏଇଟା ହେଉଛି ଖୁସି ଖବରଟା, ଗୋଟେ କାର୍ଡ। ତ ମୋର ଦୁଇ ମାମୁଁ ପୁଅଙ୍କର ବ୍ରତଘର ଅଛି, ଆମେ ଗାଁକୁ ଯିବୁ, ବ୍ରତଘର ଏନ୍ଜୟ କରିବୁ। ସେଟା ଏନ୍ଜୟମେଣ୍ଟର ଭିଡ଼ିଓ ତ ଆପଣମାନେ ଆଗକୁ ଆଗକୁ ପାଇବେ। ତ ସେଇଟା ନେଇକି ଆସିଥିଲେ, ତାର ଏଇଟା ହେଉଛି କାର୍ଡ଼ଟା, ଖବରଟା। ଏମିତି କିଛି କାର୍ଡ଼ ଏଇଠି ଲେଖା ହେଇଛି, କେବେ ବ୍ରତଘର, କେବେ ଚାରିକର୍ମ ସବୁ ଲେଖା ହେଇଛି। ତ ଆମେ ଗଲେ ଏନ୍ଜୟ ହବ ନିହାତି। ଆମେ ଆଉ କିଛି ଦିନ ପରେ ହିଁ ବାହାରି ଯିବୁ, ଆପଣ ତ ଜାଣିପାରିବେ। ତ ସେ ହେଉଛି ମାମୁଁ ଏଇ ଖୁସି ଖବରଟା ନେଇକି ଆସିଥିଲା। ଆମେ ଗଲେ ସେଇଠି ପୁଣି ଯାହା ହବ ଦେଖେଇବି, ସେୟାର କରିବି। ତ ଆଜି ଯେହେତୁ ସୋମବାର, ତ ଘରେ ସାଧା ହେଇଛି, ମମି ଆଣୁଛି, ଆଣିଲା ପରେ ଖାଇବା କ'ଣ ହେଇଛି କ'ଣ ନାହିଁ ଦେଖାଉଛି। ତ ଷ୍ଟେ ଟ୍ୟୁନ୍ଡ। ଆଜି ଯେହେତୁ ସୋମବାର, ତ ଘରେ ହେଇଛି ସାଧା ଡାଲମା, ଆମ ଡାଲମା। ଆଉ ଏଇଟା ହେଉଛି ଆମର ଖମ୍ବ ଆଳୁ ଭଜା, ତା ସାଙ୍ଗରେ ଟମାଟୋ ଖଟା, ଭାତ, ଭାତ ଉପରେ ଘିଅ ଟିକେ ପଡ଼ିଛି। ଆଉ ଏଇଟା ହେଉଛି କ'ଣ, ବଡ଼ା ତରକାରୀ, ବାରିପଦା ଫେମସ୍ ବଡ଼ା ତରକାରୀ, ଯେଉଁ ଖେଚଡ଼ି ସାଙ୍ଗରେ ଯେଉଁ ବଡ଼ା ତରକାରୀ, ସେଇ ବଡ଼ା ତରକାରୀଟା ଘରେ ହେଇଛି। ଏଇଟା ଦେଖାଉଥିବ ପାଣିଆ ମାନେ, ବଟ୍ ଲାଗେ ବହୁତ ଟେଷ୍ଟି। ତ ଲେଟ୍ ନକରି ଚାଲ ଖାଇଦେବା। ତ ଯେଉଁ ଚୁଟିଟା ଧୋଇ ଦେଇକି ଆସିଲି, ଚୁଟି ଆର କ'ଣ ଦେଖାଯାଉଛି, କ'ଣ ପାଇଁ କହିଲେ, ଚୁଟିଟା ଯେଉଁ ବସିଯାଇଛି ନା, ସେମିତି ଦେଖାଯାଉଛି। ଚାଲ ଲେଟ୍ ନକରି ଖାଇବା। ଭାତ ଟିକେ ଗୋଳେଇଦେବା, ଡାଲମା ଟିକେ ପକେଇଦେବା। ପୁରା ଗରମ ହେଇଛି, ଗରମ ଗରମ। ବଡ଼ା ତରକାରୀ। ମୁଁ ଖାଇଦିଏ, ଖାଇସାରିଲା ପରେ ପୁଣି କଣ୍ଟିନ୍ୟୁ କରୁଛି, ଯାହା ହବ ନିହାତି ଦେଖେଇବି, ସେୟାର କରିବି। ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଲେଟ୍ ନ କରି ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଣ୍ଟିନ୍ୟୁ କରିବି। ତ ଏବେ ତ ଟାଇମ୍ ହେଲା ପାଖାପାଖି 1:40। ତ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ତ ଖାଇସାରିଲା ପରେ ତ ମିଠା, खाने के बाद कुछ मीठा हो जाना चाहिए, ତ ମିଠା ଟିକେ ଖାଇଦେବା। ମିଠା ଖାଇସାରିଲା ପରେ ଟିକେ ବ୍ୟାଙ୍କକୁ ଯିବା କାମ ଅଛି ୟୁକୋ ବ୍ୟାଙ୍କରେ। ଗୋଟେ ଜିନିଷଟା ଦେଖାଉଛି, ଖାଲି ଆମାଉଣ୍ଟଟା ଦେଖିଥାନ୍ତୁ। ଆଉ 1 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ଡିପୋଜିଟ୍ କରିବି, ମୁଁ ଲକ୍ଷପତି ହେଇଯିବି ଆଜି। ହଉ, ଡାଉଟ୍ ଲାଗୁଥିବ ଯଦି ନାମଟା ଲେଖିଦେଉଛି ଆଉ। ଓକେ, ଶ୍ରେୟାଂଶୁ ପତି, 1 ଲାଖ ଓନ୍ଲି। ସେ ହେଉଛି କଥା। ଲେଟ୍ ନକରି ଚାଲନ୍ତୁ ଯିବା ବ୍ୟାଙ୍କରେ ପୁଣି ଡିପୋଜିଟ୍ କରିବା।
ତ ଖାଇଦିଏ ମିଠାଟା, ଖାଇସାରିଲା ପରେ ଯିବା ଷ୍ଟାଡିୟମ। ତ ଯେମିତି କହିଲି, ମୁଁ ଆଜି ଲକ୍ଷପତି ହେବାକୁ ଯାଉଛି। ତ ମୋ ଆକାଉଣ୍ଟରେ ଆକ୍ଚୁଆଲି ଆଗରୁ ଲକ୍ଷେ ଟଙ୍କା ତ କେବେ ନଥିଲା। ମୁଁ ଥୋଡ଼ି ନା କ'ଣ ଜବ୍ କରୁଛି ନା ଚାକିରି କରୁଛି, ମୋ ଆକାଉଣ୍ଟ ଲକ୍ଷେ ଟଙ୍କା ଆସିଯିବ? ତ 60-70 ହଜାର ପର୍ଯ୍ୟନ୍ତ ମୋ ଆକାଉଣ୍ଟ ଥିଲା। ତ ଫାର୍ଷ୍ଟ ଟାଇମ୍ ମୋ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଆସିବାକୁ ଯାଉଛି, ବହୁତ ଖୁସି ଲାଗୁଛି। ଖୁସି ମାନେ କ'ଣ, ଆଉ କିଛି ଦିନ ପରେ ପୁଣି ଚାଲିଯିବ, କୁଆଡ଼େ ଗୋଟେ ଖର୍ଚ୍ଚ ହେଇଯିବ କି ପାଠ ପଢ଼ା ଖର୍ଚ୍ଚ ଲାଗିଯିବ, କେଉଁଠି ଗୋଟେ ହେଇଯିବ। ତ ଚାଲନ୍ତୁ ଯିବା, ତାକୁ ଡିପୋଜିଟ୍ କରିକି ଆସିବା, ତ ଲକ୍ଷପତି ହେଇଯିବା। ଆଉ ଷ୍ଟାଡିୟମ।
ତ ଏବେ ତ ଟାଇମ୍ ପାଖାପାଖି 2:15। ତ ମୁଁ ଚୁଟିଟା ଯେଉଁ ଧୋଇଥିଲି, ଶୁଖିବା ପାଇଁ ୱେଟ୍ କରିଥିଲି, ଶୁଖିଗଲା। ତ ଏବେ ଚାଲ ଯିବା, ଡିପୋଜିଟ୍ କରିକି ଆସିବା। ଷ୍ଟାଡିୟମ। ତ ଏଇଟା ହେଉଛି ଆମ ବାରିପଦାର ଆଗରୁ ଲାଇବ୍ରେରୀ ଥିଲା, ମାନେ ରାଜା ଅମଳର ଲାଇବ୍ରେରୀ। ତ ୟୁକୋ ବ୍ୟାଙ୍କ ଆସିକି ପହଞ୍ଚିଗଲି, ଡିପୋଜିଟ୍ କରିବା ଚାଲନ୍ତୁ। ଆଉ
ତ ମୁଁ ଯେଉଁ କଥାଟା କହିଲି ଡିପୋଜିଟ୍ କରିବା କଥା, ଏସବୁ ସେୟାର କରିବା କଥା ନୁହେଁ, ବଟ୍ ସବୁ ଜିନିଷ ସେୟାର କରିଦେଉଛି, ନିଜର ଭାବୁଛି ବୋଲି, ସବସ୍କ୍ରାଇବରମାନଙ୍କୁ ଫ୍ୟାମିଲି ମେମ୍ବର ଟାଇପ୍ର ତ ଗୋଟେ କରିଦେଲି। ଆଉ ସେ ହେଉଛି କଥା। ଚାଲନ୍ତୁ ଯିବା, ଡିପୋଜିଟ୍ କରିବା।
ବ୍ୟାଙ୍କ ଭିତରେ ଆସିକି ପହଞ୍ଚିଗଲି, ଏଠି ଚାଲିଛି। ବ୍ୟାଙ୍କରେ ଲିଙ୍କ ନାହିଁ ସାର୍। ଭାଇ, ଡରିଗଲି, କହିଲି ବ୍ୟାଙ୍କରେ ଲିଙ୍କ ନାହିଁ, ବସିଛି, ଲିଙ୍କ ଆସିଲା ପରେ ଡିପୋଜିଟ୍ କରିକି ଯିବି ଆଉ।
ତ ଫାଇନାଲି ଡିପୋଜିଟ୍ ହେଇଗଲା। ଯେତେବେଳେ ଆସିଲା ଆକାଉଣ୍ଟକୁ ପଇସାଟା, ଦେଖିକି ଆହା କି ଶାନ୍ତି ନାଇଁ? ତ ଚାଲ ଯିବା, ଘରେ ଗଲା ପରେ ଯାହା ବନେ ଦେଖେଇବି, ସେୟାର କରିବି, କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ ଯିବା। ଆଉ କ'ଣ, ଘରେ ଗଲା ପରେ ଆମାଉଣ୍ଟଟା ବି ଦେଖେଇଦେବି। ଆଉ
ମୋତେ ଗୋଟେ ସୁ କିଣିବାର ଥିଲା, ମୁଁ ଆସିକି ପହଞ୍ଚିଗଲି ଦୋକାନରେ। ଚାଲ ଭିତରକୁ ଯିବା।
ତ ଏବେ ତ ଟାଇମ୍ରେ ପାଖାପାଖି 3:50। ତ ମୁଁ ଆମର କ'ଣ କୁହନ୍ତି ସେଟାକୁ, ୱାନ୍ ଏକ खोखा हमने डिपॉजिट कर दिया। ଏକ ପେଟି, ନା ନା, ଏକ ଖୋକା ହେଇଗଲେ ସେଟା କରଡ଼ ହେଇଯିବ। ଏକ ପେଟି, ଠିକ୍ ଅଛି, ଏକ ପେଟି ଆମର ଡିପୋଜିଟ୍ ହେଇଛି ଆକାଉଣ୍ଟରେ। ତ ହଁ, ଏବେ ଟାଇମ୍ ଏମିତି ହେଲାଣି କହିଲି 3:50। ତ ହେଇସାରିଲା ପରେ ମୁଁ ଯାଇଥିଲି ଛୋଟ ଭାଇ ଦୋକାନକୁ, ମାନେ ଜୁତା ଆଣିବା ପାଇଁ। ଆକୁ ଯେଉଁ କହୁଥିଲି ଅକେଜନ୍ ଆସୁଛି, ତ ସେଇଟା ପାଇଁ ଟିକେ ସୁ ଦରକାର ଥିଲା ମୋର, ଲଫର ଟିକେ ଦରକାର ଥିଲା। ତ ଲଫର ତ ଏବେ ନାହିଁ, 2-3 ଦିନ ପରେ ଆସିବ। ତ ହଁ, ଆଉ ଟିକେ ମୋର କଭରଟା, ଏଇଟା ଯେଉଁ କଭରଟା ଲଗେଇଥିଲି, ଟ୍ରାନ୍ସପାରେଣ୍ଟ ଗୋଟେ କଭରଟା, ତ ଏଇଟା କ'ଣ ନା ଟିକେ ଛାଡ଼ି ଯାଇଥିଲା। କ'ଣ କୋଉଟା, କୋଉ ପଟେ, ଏଇଟା କୋଉଠି ଗୋଟେ ଛାଡ଼ି ଯାଇଥିଲା। ଏଇଟା ଛାଡ଼ି ହେଇଛି ନା ପୁରା ଛାଡ଼ିଯିବ କିଛି ଦିନ ପରେ। ତ ମୁଁ କହିଲି ଗୋଟେ କାମ କରିବା, ଆଉ କଭର ଟିକେ ଆଣିବା। ତ ଗୋଟେ ଦୋକାନ ଫାଷ୍ଟ ଗଲି, ଭାଇ ସେ ଏତେ ଛାଡ଼, ସେ ତା ଦୋକାନ ତ ଆଗରୁ ସବୁବେଳେ ଯାଉଥିଲା, ଆଉ ଯିବାର ନାହିଁ, ହେଇଗଲା। ତା ପାଖରୁ ଫାଷ୍ଟ ନେଇକି ଆସିଲି। ଏଇ କଭରଟା ଯେତିକି କହିଲା, ତାର ଅଧା ଦାମରେ ମୋତେ ଆଉ ଗୋଟେ ଦୋକାନ ମିଳିଗଲା। ମୁଁ କହିଲି, ତୁ ଭାଇ ତୋ କଭର ତୁ ରଖ। ତ ଏଇଟା ଗୋଟେ କଭରଟା ଆଣିଲି। ତ ଆଉ ଗୋଟେ ଫୋନରେ ଆଉ ଗୋଟେ କଭର, ମାନେ ଏଇ ଫୋନରେ ଆଉ ଗୋଟେ କଭର ଲାଗିଛି, ଦୁଇଟା କଭର ଆଣିଲି। ତ ତାର ଫଟୋ ଆପଣ ଗୋଟେ ଦେଖିପାରୁଥିବେ। ଫାଷ୍ଟ ଫଟୋଟା ହେଉଛି ଏଇଟା, ସେକେଣ୍ଡ ଫଟୋଟା ହେଉଛି ଏଇଟା। ଆପଣ ଦେଖିପାରୁଥିବେ କେମିତି ଲାଗୁଛି, ବହୁତ ସେକ୍ସି ଲାଗୁଛି ଫୋନରେ କଭରଟା ଲାଗିଲାକୁ। ବିଶ୍ୱାସ କରନ୍ତୁ, ମୁଣ୍ଡ ଖରାପ, ମାଥା ଖରାପ ପୁରା, ଠିକ୍ ଅଛି, ପୁରା ବଢ଼ିଆ ଲାଗୁଛି। ତ ହଁ, ତ ଯେମିତି କହୁଥିଲି, ଯେଉଁ ଆମର ଡିପୋଜିଟ୍ ହେଇଗଲା, ତ ଆମାଉଣ୍ଟଟା ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ କ'ଣ ଦେଖାଉଛି? ତ ହଁ, ଫୋନରେ ପାସବୁକ୍ଟା ମୁଁ ଖୋଲି ଦେଇଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ମୋ ନାମ ଶ୍ରେୟାଂଶ ପତି। ଉଲ୍ଟା ଦେଖାହେଉଛି, ମୁଁ ତାକୁ ମିରର କରିଦେବି। ଆଉ ଏଇଠି 1,02,000 ତ ମୋର ଆଗରୁ ଥିଲା, ଗରିବ ଲୋକ ଥିଲା, ଆସିଲା। ଆଉ କ'ଣ, ଡେଟ୍ ବି ଦେଖିପାରୁଥିବେ, 16 ତାରିଖ। ତ ସେୟା ହେଉଛି କଥା, ଆସିଯାଇଛି। ତ ତାପରେ ଦିନ ସାରା ଯାହା ହେବ ରାତିରେ ଆପଣଙ୍କୁ ଦେଖେଇବି, ସେୟାର କରିବି, ଯାହା ଡେଲି ରୁଟିନ୍ ହେବ ହେବ ହେବ। ତ ରହିଲି, ଜୟ ଜଗନ୍ନାଥ। ଏବେ ପାଇଁ ଏଇଠି ରହିଲି, ପରେ ପୁଣି ଆସୁଛି। ତ ଏବେ ତ ଟାଇମ୍ ପାଖାପାଖି 5:40। ତ ଯେମିତି କହୁଥିଲି, କ'ଣ କିଛି ତ କହୁନଥିଲି, ଯେମିତି କହୁଥିଲି କ'ଣ। ତ ଚାଲ ଯିବା, ଚା ଫା ଟିକେ ପିଇବା, ବ୍ୟାଡ଼ମିଣ୍ଟନ ଫ୍ୟାଡ଼ମିଣ୍ଟନ ଖେଳିକି ଆସିବା, ସେ ହେଉଛି କଥା। ଲେଟ୍ ନ କରି ଚାଲନ୍ତୁ ଯିବା।
ଚା ନେଇ ଆସିଛି। ଯେମିତି ଆପଣ ଦେଖିଲେ, ଘୁଗୁନି ଖାଇକି ଆସିଲି, ଜମା 15 ଟଙ୍କାରେ ଘୁଗୁନି। କେଉଁଠି କହିଲେ, ଯେଉଁଠି ଏମିତି ଆପଣ ଦୁଇଟା ପୂର୍ବ ଭିଡ଼ିଓ ଦେଖିଥିବେ, ଯେଉଁଠି କହିଥିଲି ମୁଁ ଚିକେନ୍ ଯେଉଁଠି 50 ଟଙ୍କାରେ ମିଳେ, ସେଇଠି ବହୁତ ଟେଷ୍ଟି ଘୁଗୁନି। କେଉଁଠି କହିଲେ, ଜାଗାଟା ବି କହିଦେଉଛି, ଆମର ଷ୍ଟେସନ ବଜାର, ଷ୍ଟେସନ ବଜାର ମାନେ ରେଲୱେ ଷ୍ଟେସନର ପୁରା ଫ୍ରଣ୍ଟରେ। ଠିକ୍ ଅଛି, ତ ଚାଲ ଚା ପିଇଦେବା, ଚା ପିଇ ସାରିଲା ପରେ ଖେଳ ହେବ, ଦେଖେଇବି। ଷ୍ଟାଡିୟମ।
ମୋ ରାସ୍ତାରେ ଯାଉଥିଲା, ଆମର ଜଣେ ସବସ୍କ୍ରାଇବର ଦେଖା ହେଲେ। କ'ଣ କହୁଥିଲ ତମେ?
ବହୁତ ବଡ଼ ଫ୍ୟାନ୍। ଆଉ ତୁମ ଭିଡ଼ିଓ ବହୁତ ଭଲ ଲାଗେ।
ହଁ ହଁ
ଆଉ ଲାଇକ୍ ବହୁତ କରୁଛି।
ଆଉ ଭିଡ଼ିଓ ଦେଖୁଛ ତ ଡେଲି?
ହଁ ଭାଇ।
ଭଲ, ସପୋର୍ଟ କର ଆଉ।
ହଁ, ମୁଁ ଆଉ ସେୟାର ବି କରୁଛି।
ହଁ।
ଚେକିଂ ହଉଛି, ଚେକିଂ ହଉଛି।
ଚେକିଂ ହଉଛି? ହଉ, ଚେକିଂ ହଉଛି, ଆମେ ଏଠି ବୁଲିଯିବା ଗାଇଜ୍। ଏବେ ତ ଟାଇମ୍ ପାଖାପାଖି 8 9:20। ତ ଆସିକି ମୁଁ ଘରେ ପହଞ୍ଚିଗଲି ଚିକେନ୍ ଷ୍ଟିକ୍ ଖାଇକି। ତ ଦେଖୁଥିଲି ଜଷ୍ଟ ଆମର ଡାଲେମା ଗ୍ରୁପ୍ର ଭିଡ଼ିଓଟା, ଯେଉଁ ଭଲ ପାଇବା ଦେଉଛନ୍ତି, ସିରିୟସଲି 1K cross କରିଯାଇଛି ଏବେ ତକ। ତ ଏତେ ଭଲ ପାଇବା କେଉଁଠି ରଖି କିଛି ଜାଗା ହିଁ ପାଉନି। ସିରିୟସଲି ଆପଣଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଛାଡ଼, ଯାହା ବି ହେଉଛି ଭଲ ପାଇଁ ହିଁ ହେଉଛି। ସପୋର୍ଟ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ, ବାସ୍ ସେତିକି କଥା। ଚାଲୁନି ଡଡ ପୁଣି ଖୁଆଇବା, ସେ ଭୁକୁଥିବ ଦେଖିକିନା, ଶୁଣିନି ବୋଧେ। ଚାଲୁନି ଯିବା। ସିରିୟସଲି ଏତେ ସାରା ଭଲ ପାଇବା କେଉଁଠି ରଖିବି ଭଗବାନ, ହାଏ ହାଏ। Thank you ସମସ୍ତଙ୍କୁ, ଆପଣଙ୍କୁ ଦିଲ ସେ thank you, thank you. ଅନଉଛୁ ସବେ ନେ ଖାଇଦେ, ଗୁଡ୍ ବୟ, ଖାଇଦେ, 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 ଖାଇଦେ। Good boy, good boy. ତ ଜଷ୍ଟ ଏବେ ଡଡକୁ ଖୁଆଇବା ଆଗରୁ ଆପଣମାନଙ୍କୁ ମୁଁ କହୁଥିଲି ଯେମିତିକା କ'ଣ କି ମୋର 1K ହେଇଛି, ବହୁତ ଖୁସି ଲାଗୁଛି, ଏତେ ଭଲ ପାଇବା କେଉଁଠି ରଖିବି ବୋଲି। ଜଷ୍ଟ ଚେକ୍ କରୁଥିଲି, 1.1K ହେଇଛି। ତ ସେମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗେ ଯେତେବେଳେ କଷ୍ଟ କରିଥିବ, କଷ୍ଟର ଫଳଟା ମିଳେ। ମାନେ ୟୁଟ୍ୟୁବ୍ ହଉ କି ଯେଉଁ ବି ପ୍ଲାଟଫର୍ମରେ ହଉ, ବହୁତ ଖୁସି ଲାଗେ। ସେମିତି ସପୋର୍ଟ କରି ଚାଲନ୍ତୁ, ଆପଣମାନଙ୍କ ପାଇଁ ଭଲ ଭଲ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବି। ତ ଖାଇବା ଆସିଛି, ଦେଖାଉଛି କ'ଣ ଖାଇବା ପାଇଁ ହେଇଛି ଆଜି। ବଡ଼ା ତରକାରୀ ଯେଉଁ ସକାଳେ ହେଇଥିଲା ସାଧାରେ, ଲଙ୍କା ଟିକେ ମମି ଚକଟି ଦେଇଛି ଆଉ ଟିକେ ହାଲକା ମସଲା ପକେଇକି ମମି ଟିକେ ହାଲକା ପନିର କରିଦେଇଛି। କେମିତି ଦେଖାଯାଉଛି ପନିର ଲୁକ୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତା ସାଙ୍ଗରେ ରୁଟି। ଲେଟ୍ ନକରି ଚାଲ ଖାଇଦେବା। ତ ଜଷ୍ଟ ଏବେ ମୁଁ ଖାଉଥିଲି, ଆପଣମାନଙ୍କୁ ଏମିତି କହିଲି ଖାଇବା ଆଗରୁ, ଖାଇବା ଆସି ପହଞ୍ଚିଛି। 1.1K ହେଇଥିଲା, ଜଷ୍ଟ ନାଉ ଚେକ୍ କରିଛି, 1.2K। ଭାଇ ସାହେବ, ଏତେ ଭଲ ପାଇବା କେଉଁଠି ରଖିବି? ସେମିତି ସପୋର୍ଟ କରି ଚାଲନ୍ତୁ, ଭଲ ପାଇବା ଦେଇ ଚାଲନ୍ତୁ। ଆଉ କ'ଣ କହିବି, ମୁଁ ବହୁତ ଖୁସି। କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ, ୱେଟ୍ କରନ୍ତୁ। କାଲି ମାନେ କ'ଣ, ଏଇ ଭିଡ଼ିଓଟା ତ ଦେଖି ସାରିଥିବ କହିବାକୁ ଗଲେ, ସେ ହେଉଛି କଥା। ଷ୍ଟେ ପନିରଟା ଲିଟରାଲି କହୁଛି, ବେଶୀ କିଛି ପଡ଼ିନି, ହାଲକା ମସଲା ପଡ଼ିକି ହେଇଛି, କଷ ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି, ସିରିୟସଲି ମଜା ଆସିଗଲା। ଖାଇଦେବା, ଖାଇସାରିଲା ପରେ ଯାହା ଦେଖେଇବି ସେୟାର କରିବି। ଆଉ ଏହେ ଏହେ, ଏଇଟା ଅନା ଟିକେ।
ମାମୁଁ ଘରକୁ ଯାଇକି କଣ ଖାଇବୁ?
ଆଇସ୍କ୍ରିମ୍, ଆଇସ୍କ୍ରିମ୍ କହିଲା ନା?
କଣ ଖାଇବୁ ମାମୁଁ ଘରକୁ ଯାଇକି?
ଆଇକ୍ରିମ୍।
ଆଉ ତୋ ଅଜାଙ୍କୁ କଣ କହିଛୁ ଖାଇତେ ତତେ ଦେବେ ବୋଲି?
ପଡ଼ିବ।
ନା ନା, ନଣ୍ଡିଆ।
ହଁ, ନଣ୍ଡିଆ।
ନଣ୍ଡିଆ ପାଣି କଣ ଦେବେ?
ନଡି ପାନି।
ଆଉ କଣ ଦେଖିବୁ? ମାମା। ମାମା।
ହାମା ଦେଖିବ ଆଉ।
ମାମା ଲୋ ମାମା। କାହା ଗାଡିରେ ଯିବୁ?
ମାଉଁ। ମାମୁଁ। ତ ଏବେ ଟାଇମ୍ ହେଲାଣି ପାଖାପାଖି 11ଟା, 11:30 ହେଲାଣି, 11:33 ତ ଆସିକି ଏବେ ପହଞ୍ଚି ବାପାଙ୍କୁ ଘଷୁଥିଲି ସେତେବେଳେ, ଯେହେତୁ ବାପାଙ୍କର ତ ଗୋଡ଼ ବଥା ଆପଣମାନେ ଜାଣିଥିବେ, କହିଛି ବି ଆଗରୁ। ତ ହଁ, ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା? ଆଶା କରୁଛି ଆଜିକାର ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ନିହାତି ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତୁ, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୂର୍ବ ଭିଡ଼ିଓରେ ଏତେ ଭଲ ପାଇବା ଦେଖି ଛାତି ମୋର ପୁରା କୁଣ୍ଢେ ମୋଟ ହେଇଗଲା, କ'ଣ କହିବି। ଏତେ ସିରିୟସ୍, ଏତେ ଭଲ ପାଇବା, ମାନେ ଭଲ ଲାଗେ, ଖୁସି ଲାଗେ ଯେତେବେଳେ ଜଣେ କଷ୍ଟ କରି ଭିଡ଼ିଓଟେ କରୁଛି। ଏମିତି ଭଲ ପାଇବା ଦେଲେ ଆମେ ଆପଣଙ୍କୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆକୁ ନେଇକି ଆସିବୁ। ତ ଆଜିକାର ଭିଡ଼ିଓର ଟାଇଟେଲଟା ଆପଣ ଦେଖିଥିବେ। ଟାଇଟେଲଟା ଟିକେ ଛେଡ଼ଖାନି କରିଛି, ବଟ୍ କ'ଣ ଟାଇଟେଲଟା ଟିକେ ଛେଡ଼ଖାନି ହେଇଛି, ବଟ୍ ପଇସାଟା ତ ଆସିଛି ନା। ବଟ୍ ସେଟା କୋଉ ୱେରେ ଆସିଛି ସେଟା ଟିକେ ଚେଞ୍ଜ କରିଦେଇଛି, କାହିଁକି ନା ଆମକୁ ଭ୍ୟୁ ଦରକାର। ସେୟା ହେଉଛି କଥା। ବେଶୀ ବି ଭ୍ୟୁ କୋଉ ଆସିବ ଦେଖାଯାଉ, ଛାଡ଼ିଲା ପରେ ଜଣା ପଡ଼ିବ। ମୁଁ ତ ଏବେ କହୁଛି। ତାପରେ ଆଜିକାର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏବେ ଲକ୍ଷପତି କହିବାକୁ ଗଲେ ମୁଁ ଏବେ ଲକ୍ଷପତି। ତ ବେଶୀ କିଛି କହିବିନି, ରହିଲି, ଜୟ ଜଗନ୍ନାଥ।